ଦିନେ ନିଜ ପ୍ରେମ ପାଇଁ କାନ୍ଦୁଥିବା ରାନୀ ପଣ୍ଡା ଆଜି ପୁଣି ଥରେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପଥରେ। ପୁରୁଣା ପ୍ରେମକୁ ଭୁଲି ପୁଣି ଥରେ ଆଜି ଗରିବଙ୍କ ଦୁଆରେ ପହଞ୍ଚିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ସ୍ୱାମୀ ଚାଲିଯିବା ପରେ ବୃଦ୍ଧା ଜଣକ ଏକା ହୋଇଯାଇଥିଲେ। ଆହାପଦେ କି ସାହାରା ଦେବାକୁ ପାଖରେ କେହି ନଥିଲେ। ଏହି ସମୟରେ ଶୁଦ୍ଧିକ୍ରିୟା କେମିତି କରିବେ ତାକୁ ନେଇ ମୁଣ୍ଡରେ ଥିଲା ଅନେକ ଚିନ୍ତା। କିନ୍ତୁ ଝିଅ ସାଜି ଦୁଆରେ ପହଞ୍ଚି ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିବା ସହ ପାଖାପାଖି ଗାଁର 700 ଲୋକଙ୍କୁ ଖାଇବାକୁ ଦେଇଛନ୍ତି ରାନୀ ପଣ୍ଡା। ହଁ ଆଜ୍ଞା, ଏ ସାହାଯ୍ୟ ସହଯୋଗ ରାନୀଙ୍କ ଜୀବନରେ ପ୍ରଥମ ନୁହଁ, ପୂର୍ବରୁ ଅନେକ ସାହାଯ୍ୟ କରିଛନ୍ତି ରାନୀ। ଆଉ ଆଜି ମଧ୍ୟ ମଣିଷ ପଣିଆର ପରିଚୟ ଦେଇ ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଡ଼ିଆରେ ପହଞ୍ଚିଛନ୍ତି ରାନୀ। ପୂର୍ବରୁ ଯାତ୍ରା କରିବାକୁ ଆସିଥିବା ବେଳେ ସେ ଜାଣିବାକୁ ପାଇଥିଲେ ଯେ କୁମ୍ଭାରଗାଡ଼ିଆ ଗ୍ରାମର ବ୍ରଜକିଶୋର ବାରିକ ବୃଦ୍ଧ ଆଉ ତାଙ୍କ ଧର୍ମପତ୍ନୀ ସାଙ୍ଗରେ ରହୁଛନ୍ତି, ତାଙ୍କର କେହି ନାହାନ୍ତି। ଏହା ଶୁଣି ଯାତ୍ରା ସରିବା ପରେ ତାଙ୍କ ଘରକୁ ଯାଇଥିଲେ। କହିଥିଲେ, ଯେପର୍ଯ୍ୟନ୍ତ ଏ ଦୁଇ ଜଣ ପୃଥିବୀ ପୃଷ୍ଠରେ ଅଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ମୁଁ କରିବି। ଭାଗ୍ୟରେ ଆଉ କିଛି ଲେଖାଥିଲା। ଆଜିକୁ 10 ଦିନ ପୂର୍ବରୁ ବ୍ରଜକିଶୋର ବାରିକଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ଏହା ଶୁଣି ରାନୀ ପଣ୍ଡା ଦୁଃଖ ପ୍ରକାଶ କରିବା ସହ ଗୋଟିଏ ଝିଅ ପରି ଶୁଦ୍ଧିକ୍ରିୟାରେ ଯାହା ଖର୍ଚ୍ଚ କରିବା ସହ ସେହି ଗ୍ରାମର 700 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିଥିଲେ।
ବୁଢ଼ା ମଉସା, ବୁଢ଼ା ମାଉସୀ ଜଣେ ଅଛନ୍ତି। ତାଙ୍କ ଘର ବିଷୟରେ ମୁଁ ଜାଣିନି, ତାଙ୍କ ବିଷୟରେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆସିଥିଲି ଦେଖା କରିବା ପାଇଁ ତାଙ୍କୁ। ଦେଖା ହେଇସାରିଲା ପରେ ମୋତେ କାହିଁକି କେଜାଣି ଫିଲ୍ ହେଲା କି ନାହିଁ, ତାଙ୍କୁ ମୁଁ ନିହାତି ଭାବରେ ମୋ ବାପା ମା' ବୋଲି ଗ୍ରହଣ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଥିଲି, କଥା ବି ଦେଇଥିଲି ଯେ ତାଙ୍କର ଦୁଇ ଜଣଙ୍କର ଶେଷ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଷିବି ଏବଂ ତାଙ୍କର ଭଲ ମନ୍ଦ ବୁଝିବି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିକି ଗଲା ପରେ କିଛି ଦିନ ଯାଇନି, ମୁଁ ଶୁଣିବାକୁ ପାଇଲି ଯେ ବୁଢ଼ା ମଉସା ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା, ମୋତେ ଭାରି କଷ୍ଟ ଲାଗିଲା। ମୁଁ ଆସିଥିଲି। ତାପରେ ଆଜି ହେଉଛି ବୁଢ଼ା ମଉସାଙ୍କର 11ତମ ଦିନ। ତେଣୁ ମୋ ଦ୍ୱାରା ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଏବଂ ମାଉସୀଙ୍କୁ ବି ମୁଁ ମୋର ମା' ବୋଲି ମାନି ନେଇଛି। ତାଙ୍କ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଭାବରେ ତାଙ୍କୁ ମୋ ପାଖରେ ରଖିବି, ତାଙ୍କର ସବୁ ଦାୟିତ୍ୱ ନେବି। ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଥାଉ। ମୁଁ ନିହାତି ଭାବରେ ବିନା ସ୍ୱାର୍ଥରେ ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ।
ତେବେ ଏହାକୁ ନେଇ ରାନୀ ପଣ୍ଡାଙ୍କୁ ଗ୍ରାମବାସୀଙ୍କ ତରଫରୁ ଏକ ମାନ୍ୟପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ରାଣୀ ପଣ୍ଡା ଏମିତି ଗୋଟେ ବ୍ୟକ୍ତିତ୍ୱ, ସିଏ ଅଭିନୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତାରେ ସେ ଜଣେ ସଫଳ ନାୟିକା ହିସାବରେ ନିଜକୁ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି। ତାଙ୍କ ଯୋଗୁଁ ଆମ ଓଡ଼ିଶାରେ ଯେତେ ଯାତ୍ରା ଜଗତର ଯାତ୍ରାର ଉନ୍ନତି ପାଇଁ ଯାତ୍ରା କମିଟିର ଯେଉଁ ଫାଇନାନ୍ସିଆଲ ଦିଗଟାକୁ ତାଙ୍କ ପାଇଁ ହିଁ ସେଭ୍ ହେଇପାରୁଛି। ବାକି ତାଙ୍କର ପର୍ସନାଲ ଜୀବନରେ ସେ ଯେଉଁ ସମାଜସେବା କରୁଛନ୍ତି, ସମାଜସେବା ମାଧ୍ୟମରେ ମଧ୍ୟ ସେ ଜଣେ ସଫଳ ନାୟିକା ସମସ୍ତଙ୍କ ପାଖରେ ହେଇପାରିଛନ୍ତି। ତେଣୁ ଆଜି ଆମେ ତାଙ୍କୁ ତାଙ୍କର ଉଭୟ ଅଭିନୟ ଏବଂ ସମାଜସେବା ଦିଗରେ ସେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ସଂସ୍ଥା ତରଫରୁ ଆଜି ମହାନାୟିକା ରାଣୀ ପଣ୍ଡା ଭିତରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ଯେଉଁଟାକି ଆଗକୁ ଲୋକ ତାଙ୍କୁ ଜାଣିବେ ଯେ ରାଣୀ ପଣ୍ଡା ହେଉଛନ୍ତି ଜଣେ ମହାନାୟିକା ଓଡ଼ିଶାର।
ବୃଦ୍ଧ ମଉସାଙ୍କୁ, ଅସହାୟଙ୍କୁ ସେ ସାହାଯ୍ୟ କରିଛନ୍ତି। ଯେଉଁ ବଦାନ୍ୟଟା ଦେଇଛନ୍ତି ଆମେ ତାଙ୍କୁ ଭୁଲି ପାରିବୁନୁ। ଏବଂ ଆମ କଥା ରଖି ମଉସାଙ୍କର ଆସି ପ୍ରଥମେ ଯେତେବେଳେ ଦେଖାଗଲେ 10,000 ଟଙ୍କା ଦେଇଯାଇଥିଲେ, ତାଙ୍କ ଆସବାବପତ୍ର କିଣିକି ବି ଆମେ ଦେଇଥିଲୁ। ତାପରେ ମଉସା 10-15 ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ମୁଁ ବି ତାଙ୍କୁ ଇନଫର୍ମ କରିଥିଲି, ଯିଏକି ଆସିଥିଲେ ଏବଂ ତାଙ୍କୁ ଖଇ କଉଡ଼ି ବିଞ୍ଚିଥିଲେ, କାନ୍ଧରେ ନେଇଥିଲେ, ଶବ ସଂସ୍କାର କରିଥିଲେ ଏବଂ କହିଯାଇଥିଲେ 11 ଦିନ ଯାହା ଖର୍ଚ୍ଚ ହେବ ମୁଁ ସବୁ କରିବି। ଏମିତି ମଣିଷ ଆମେ କେବେ ବି, ଦରଦୀ ମଣିଷ କେବେ ବି ଆମେ ପାଇବୁ ନାହିଁ। କାରଣ ରାନୀ ପଣ୍ଡାକୁ କିଏ କ'ଣ କହିପାରେ, ଆମ ପାଇଁ କିନ୍ତୁ ମହାନ।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.